କରଞ୍ଜିଆ, ଠାକୁରମୁଣ୍ଡା, ଯଶୀପୁର ଅବକାରୀ ବିଭାଗ ଓ କରଞ୍ଜିଆ ପୋଲିସର ଖଣ୍ଡିଆଦର ଜଙ୍ଗଲ ଓ ଝରଣା ସଂଲଗ୍ନ ସ୍ଥାନମାନଙ୍କରେ ବଡ଼ ଧରଣର ମିଳିତ ଚଢ଼ାଉ। ରାଜ୍ୟ ସରକାରଙ୍କ ନୂତନ ନିଶା ନିବାରଣ ନିୟମ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେବାର କିଛି ଦିନ ମଧ୍ୟରେ ଆଜି ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଆଜି ଖଣ୍ଡିଆଦର ଜଙ୍ଗଲ ଓ ଝରଣା ସଂଲଗ୍ନ ସ୍ଥାନମାନଙ୍କରେ ବିପୁଳ ପରିମାଣର ମହୁଲି ମଦ ରନ୍ଧାଯାଉଥିବା ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ସୌମ୍ୟରଞ୍ଜନ ବେହେରାଙ୍କ ନିର୍ଦ୍ଦେଶ ମତେ କରଞ୍ଜିଆ ଅବକାରୀ ଥାନା ଇନ୍ସପେକ୍ଟର ସଞ୍ଜୟ କୁମାର କାଣ୍ଡି ଓ କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ଶରତ କୁମାର ମହାଳିକ, କରଞ୍ଜିଆ ଅବକାରୀ ଥାନା ଅଧିକାରୀ ଇନ୍ସପେକ୍ଟର ସଞ୍ଜୟ କୁମାର କାଣ୍ଡି, ଓଆଇସି ରଶ୍ମି ରଞ୍ଜନ ନାୟକ, ଯଶୀପୁର OIC Suryakanta Mallick, Thakurmunda OIC Bharati Nayak, SI Phulmani Nayak, constable Pithnath Murmu, Anshuman Parida, Alok ସୁତାରଙ୍କ ସମେତ ପୋଲିସ ବଳଙ୍କ ସହଯୋଗରେ ଖଣ୍ଡିଆଦର ଅଞ୍ଚଳରେ ଚଢ଼ାଉ କରିଥିଲେ। ଲୋକମାନେ ଏ ବିଷୟରେ ଜାଣିପାରି ନିକଟସ୍ଥ ଜଙ୍ଗଲ ମଧ୍ୟକୁ ଦୌଡ଼ି ପଳାଇ ଯାଇଥିଲେ। ଏହି ଚଢ଼ାଉରେ 220 ଲିଟର ମହୁଲି ମଦ ଓ 6500 ଲିଟର ପୋଚ ସହିତ ମଦ ତିଆରି ଉପକରଣମାନ ନଷ୍ଟ କରାଯାଇଥିବା ଅବକାରୀ ଓଆଇସି ଶ୍ରୀ ନାୟକ ସୂଚନା ଦେଇଛନ୍ତି।